ୟାପରେ ସମସ୍ତ ଆପଣମାନଙ୍କର ଯୋଉ ଆକାଂକ୍ଷା, ଯୋଉ ପ୍ରତୀକ୍ଷା, କୋଉ ଦଳ ରନର୍ସ ହବ, କୋଉ ଦଳ ଚାମ୍ପିୟନ ହବ। ଆଜି ତୃତୀୟ ସ୍ଥାନ ଅଧିକାର କରୁଛନ୍ତି କିଏ? ଆପଣମାନେ କୁହନ୍ତୁ ମା ମାନେ, ତୃତୀୟ ସ୍ଥାନ କିଏ ଅଧିକାର କରିଥିବେ କହିବେ? ଆମେ ତ ନିଶ୍ଚିତ ଭାବରେ କହୁଛୁ, କିନ୍ତୁ ଯୋଉଟା ହଉଛି ସେଇଟା ହେଇଛି ଆଜ୍ଞା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜସୁନାଖଳା। ତୃତୀୟ ସ୍ଥାନ ଅଧିକାର କରୁଛନ୍ତି ମା ଦକ୍ଷିଣକାଳୀ ରାମନାଟ୍ୟ ସଂସଦ ରାଜସୁନାଖଳା। ତୃତୀୟ ପୁରସ୍କାର ଗ୍ରହଣ କରନ୍ତୁ। ଯଦି ବା କେହି ଅଛନ୍ତି ଟିକେ ତାଳି ଦିଅନ୍ତୁ। ବିଚାରକ ଅଶୋକ ଭାଇନାଙ୍କୁ ଅନୁରୋଧ କରିବି, ବିଚାରକ ଠାରୁ ସାର୍ଟିଫିକେଟ ଏବଂ ଟ୍ରଫି ଗ୍ରହଣ କରିବେ। ଦକ୍ଷିଣକାଳୀ ନାଟ୍ୟ ସଂସଦ ରାଜସୁନାଖଳା ନାଟକର ତୃତୀୟ ସ୍ଥାନ ପାଉଛନ୍ତି। ତାଳିଟା ଟିକେ କାହିଁ କମି ଯାଉଛି, କଣ ପାଇଁ? ତତ୍ପରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁର। ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ନାଟ୍ୟ ଦଳ ମା ମଙ୍ଗଳା ନାଟ୍ୟ ସଂସଦ ଚମ୍ପତିପୁରର ନିଶ୍ଚିତ ଭାବରେ ଅଛନ୍ତି, ଧନ୍ୟବାଦ। ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି, ଟିକେ ଜୋରଦାର କରତାଳି ହଉ। ମ୍ୟାଡାମ, ଦ୍ୱିତୀୟ ପୁରସ୍କାରଟି ଆମର, ଟିକେ ଜୋରଦାର ତାଳି ହଉ। ଉପରକୁ ଟିକେ ଦେଖିଦିଅ, ଭଲ ଫଟୋ ଉଠିବ। ଧନ୍ୟବାଦ। ଆପଣ ସମସ୍ତେ ଜାଣି ସାରିବେଣି ଯେ ପ୍ରଥମ ଚାମ୍ପିୟନ କିଏ ବି ହଉଛି, ଏଥିପାଇଁ କିଛି ତ୍ରୁଟି ନାହିଁ ନା ନାଇଁ, ଅବଶୋଷ ନାହିଁ ମଧ୍ୟ। ଆଜିର ନାଟକର ବିଜେତା ଚାମ୍ପିୟନ ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହି। ବାବା ଗଡ଼ିକେଶ୍ୱର ରାମନାଟ୍ୟ ସଂସଦ ଲୁଣି ସାହି ଆଜିର ବିଜେତା ହେଉଛନ୍ତି ଲୁଣି ସାହି। ଅନୁରୋଧ କରିବି କଳାକାର ମାନଙ୍କୁ, ଅନୁରୋଧ କରିବି ଆମର ବଜରଙ୍ଗ ଟିମ୍ ସମସ୍ତେ ଆସନ୍ତୁ, ବଜରଙ୍ଗ ଟିମର ସମସ୍ତେ ଆସିବେ। ଆଜିର ବିଜେତା, ଆଜିର ଚାମ୍ପିୟନ, ଟିକେ ଜୋରଦାର କରତାଳି ମା ମାନେ ଟିକେ ହୁଳାହୁଳି ଦିଅନ୍ତୁ। ଅତିଥି ମାନେ ସମସ୍ତେ ଆସନ୍ତୁ ଆଗକୁ, ସମସ୍ତେ ଆସନ୍ତୁ, ସବୁ ଅତିଥି ମାନେ ଆସନ୍ତୁ, ବିଚାରକ ମାନେ ମଧ୍ୟ ଆସନ୍ତୁ। ଆମେ ବିଚାରକ ମାନେ ଆସିବା ସମସ୍ତ ଟିକେ ଏକ ମାହୋଲ, ଏକ ସୁନ୍ଦର ପରିବେଶ। ଟିକେ ଜୋରଦାର କରତାଳି ଦିଅନ୍ତୁ ଭାଇମାନେ। ଇଏ ହଉଛି ସେଇ ଶୁଭ ମୁହୂର୍ତ୍ତ। ଦୁଷ୍ମନ୍ତ ଭାଇଙ୍କ ଠାରୁ ପ୍ରଥମ ସ୍ଥାନ ଆଜିର ଚମ୍ପିତ ନିଶ୍ଚିତ ଭାବରେ ବିଜେତା ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଲୁଣି ସାହି, ସତ୍ୟବାବୁ ପ୍ରୋପାଇଟର। ଜୟ ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ସମସ୍ତ କଳାକାର ପ୍ରେମୀ ମଣିଷମାନଙ୍କୁ ଧନ୍ୟବାଦ। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଉପନୀତ ଆମର ଶେଷ ପର୍ଯ୍ୟାୟ, ଇଏ ଏଇ ଗାଁର କେବଳ ଅର୍ଥରାଶି ବା ଏଇ ଗାଁର ସହଯୋଗରେ କାର୍ଯ୍ୟକ୍ରମ ସଫଳ ହେଇନି। ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ସହଯୋଗ ରହିଛି, ଆର୍ଥିକ ସହଯୋଗ ରହିଛି, ମାନସିକ ସହଯୋଗ ରହିଛି, ଶାରୀରିକ ସହଯୋଗ ରହିଛି, ଯାହା ଯୋଗୁଁ ଏ କାର୍ଯ୍ୟକ୍ରମ ସଫଳ ହେଇଛି।
ମହାବୀର ଯୁବ ପରିଷଦ ଏବଂ ଆମ କାଦୁଆ ଗ୍ରାମବାସୀ ବୃନ୍ଦ ସେଇ ବ୍ୟକ୍ତି ବିଶେଷଙ୍କ ପାଖରେ ଚିରଋଣୀ। ସମସ୍ତଙ୍କୁ ଧନ୍ୟବାଦ, ଶୁଭରାତ୍ରି। କଳାକାରମାନଙ୍କୁ ଅଶେଷ ଧନ୍ୟବାଦ, ଯେଉଁମାନେ ରାତି ଅନିଦ୍ରା ହେଇକି ଆମକୁ ଅନିଦ୍ରା କରିବାର କ୍ଷମତା ରଖିଛନ୍ତି। ଆମେ ହଠାତ୍ କିନି ଖଟକୁ ପଳାଉଛେ, କିନ୍ତୁ କଳା ପରିବେଷଣ ସେମାନେ ଏମିତି କଲେ ଯାହାଦ୍ୱାରା ଆମେ ରାତି ଅନିଦ୍ରା ହେଇ, ସେମାନେ ରାତି ଅନିଦ୍ରା ହେଉଛନ୍ତି, ତାଙ୍କ ସହିତ ଆମେ ବି ରାତି ଅନିଦ୍ରା ହେଉଛନ୍ତି। ତେଣୁ କଳାର ମୂଲ୍ୟ, କଳାର ସମ୍ମାନ କେବେ ବି ଆମେ ଦେଇପାରିବୁ ନାହିଁ। ଯେଉଁମାନେ ତୃତୀୟ ହେଲେ କି ପ୍ରଥମ ହେଲେ କି ଦ୍ୱିତୀୟ ହେଲେ, କେବେ ବି ମନଉଣା କରିବେ ନାହିଁ। ଏ ଅନୁଷ୍ଠାନ ଆପଣମାନଙ୍କ ପାଖରେ ଚିରଋଣୀ। ଶୁଭରାତ୍ରି। ହଳଦିଆ ପଞ୍ଜାବୀ ପିନ୍ଧିଥିବା ସମସ୍ତେ ମଞ୍ଚକୁ ଦୟାକରି ଆସିବେ। ଯେତକ ହଳଦିଆ ପଞ୍ଜାବୀ ପିନ୍ଧିଛନ୍ତି ଯୁବ ପରିଷଦର, ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ବହୁତ ବଡ଼ କଥା, ଏଇ ତ ବଡ଼ କାର୍ଯ୍ୟକ୍ରମ, ତେଣୁ ଛୋଟିଆ କାର୍ଯ୍ୟକ୍ରମକୁ ସେ ମିସ୍ କରନ୍ତି। ତାପରେ ଅନୁରୋଧ କରିବି ମଦନ ମୋହନ ପାତ୍ର, ସେ ଆମର ସରପଞ୍ଚଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଲକ୍ଷ୍ୟଦା କୋଉଠି ଗଲେ? ଲକ୍ଷ୍ମୀଧର ରାଉତଙ୍କୁ ଅନୁରୋଧ, ମଞ୍ଚକୁ ଆସିବେ। ଲକ୍ଷ୍ମୀଧର ରାଉତ। ଲକ୍ଷ୍ୟଦା ଅଛନ୍ତି ନା ନାହାନ୍ତି? ବୋଧହୁଏ ଲକ୍ଷ୍ୟଦା ନାହାନ୍ତି। ମୁଁ ପୁଣି ରାଜାଭାଇଙ୍କୁ ଅନୁରୋଧ କରିବି, ଉଜ୍ଜଳା ମ୍ୟାଡ଼ାମ ଯିଏକି ଆମର ଜିଲ୍ଲା ପରିଷଦ ସଦସ୍ୟା, ତାଙ୍କୁ ସମ୍ମାନିତ କରିବା ପାଇଁ। ସମସ୍ତେ କରତାଳି ଦେବେ, ସ୍ୱାଗତ କରିବେ ଆମ ଅତିଥି ଭଗବାନ ସଦୃଶ। ଏବେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ, ସେ ଦୁଇ ପଦ କରିବେ। ଏଇଟା ତ ରାଜନୈତିକ ମଞ୍ଚ ନୁହେଁ କି କୌଣସି ଉଦ୍ଘାଟନୀ ଉତ୍ସବ ନୁହେଁ, କଳାକାରଙ୍କୁ ଉତ୍ସାହିତ କରିବାର ମଞ୍ଚ। ବାକି ଆମ ଗାଁର କିଛି ବୟସ୍କ ଲୋକ, ବାକି ସାମାଜିକ କାର୍ଯ୍ୟକ୍ରମରେ ଯେଉଁମାନଙ୍କର ସବୁବେଳେ ଯୋଗଦାନ ରହିଛି, ସେମାନଙ୍କୁ କିଛି ଗୋଟେ ସମ୍ମାନିତ କରିବାର ଅଛି। ଦୁଷ୍ମନ୍ତ ଭାଇ ଦୁଇ ପଦ କହିବେ, ତାପରେ ଆମେ ଆରମ୍ଭ କରିବା ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ଦୁଷ୍ମନ୍ତ ଭାଇ।
ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତୁଷାର ସାଙ୍ଗରେ ମୁଁ ତ 15 ଦିନ ପୂର୍ବରୁ ଏ ବିଷୟରେ କଥା ବି ହେଇଥିଲି। ଇଏ ଗୋଟିଏ ପୀଠ, ଏଠି ଆପଣ ଯାହା କଲେ ସବୁ ସୁନ୍ଦର ଦେଖାଯାଏ ଆଉ ବହୁତ ଭଲ ଲାଗେ ମଧ୍ୟ। ଆଶା ରଖିବି ପିଲାମାନେ ଯେଉଁଭଳି ଭାବରେ ଆଜି ନିଜର ୟୁନିଫର୍ମ ପିନ୍ଧିଛନ୍ତି, ମୋତେ ବି ଆଜି ପିନ୍ଧେଇ ଦେଇଛନ୍ତି। ଆଜି ସକାଳେ 8ଟାରୁ ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ନନଷ୍ଟପ୍ ଏତେବେଳେ ଯାଏ। ଥକା ଲାଗୁଥିଲେ ମୋତେ, ଏବେ ଥକା ପୁରା ପଳେଇଲା। ବିଶ୍ୱାସ କରନ୍ତୁ, ବଜରଙ୍ଗବାଲିଙ୍କର ଆଶୀର୍ବାଦ ଇଏ ନିଶ୍ଚିତ କଥା। ତ ମୁଁ ଆଶା ରଖିବି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ଗତୀଶ୍ୱରଙ୍କ ଆଶୀର୍ବାଦ, ବଜରଙ୍ଗବାଲିଙ୍କ ଆଶୀର୍ବାଦରୁ ଆପଣମାନଙ୍କ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ମାଡ଼ି ଚାଲୁ। ମୋ ତରଫରୁ ଯେତେବେଳେ ଯାହା ଚାହିଁବେ, ମୋର ସୀମିତ, ମୁଁ ଯେତିକି ପାରିବି ନିଶ୍ଚିତ ଭାବରେ ତମମାନଙ୍କ ସାଙ୍ଗରେ ଭାଇ ଭଳିଆ ରହିବି। ଆଉ ଏ ଅଞ୍ଚଳର ବିକାଶ ପାଇଁ ଅନୁରୋଧ କରିବି, ଆମର ଉଜ୍ଜଳ ମ୍ୟାଡ଼ାମ, ଆମର ପ୍ରିୟ ଯୁବ ସରପଞ୍ଚ, ସେ ମଧ୍ୟ ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ଯାହା ହଉ, ଇଏ ସୁନ୍ଦର କାର୍ଯ୍ୟକ୍ରମ। ତୁଷାର, ଏ କାର୍ଯ୍ୟକ୍ରମଟାକୁ ତୁମର ତ ବହୁତ ଅଭିଜ୍ଞତା ଅଛି, ଆକୁ ଟିକେ ଆଟଲିଷ୍ଟ ଟିକେ ଟିଭିରେ ତାକୁ ଦେଖିବା ପାଇଁ ଚେଷ୍ଟା କର। ଏ ବର୍ଷ ଯଦି ନ ହେଇପାରିଛି ବି ଆସନ୍ତା ବର୍ଷ କେମିତି ହେଇପାରିବ ତାକୁ ଚେଷ୍ଟା କର।
ଧନ୍ୟବାଦ, ଧନ୍ୟବାଦ।
ଆଉ ବିଶେଷ କିଛି କହିବିନି, ମୁଁ ଏତିକି କହିବି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମ ଏ ଅଞ୍ଚଳରେ ହେଉଛି, ଇଏ ଆମେ ନିଜେ ଗର୍ବ ଅନୁଭବ କରୁଛୁ। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ବଡ଼ ବଡ଼ ଅନୁଷ୍ଠାନ ହେଉଛି, ସବୁ ଜାଗାକୁ ଯିବା ପରେ ମୁଁ ନିଶ୍ଚିତ ଭାବରେ ଆଜି ଅନୁଭବ କରୁଛି ଯେ ଇଏ ସବୁଠାରୁ ନମ୍ବର 1, ନମ୍ବର 1, ନମ୍ବର 1।
ଧନ୍ୟବାଦ, ଧନ୍ୟବାଦ।
ଏତିକି କହି ରହୁଛି ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉଜ୍ଜଳ ମ୍ୟାଡ଼ାମ ଦୁଇ ପଦ ଆମକୁ କହିବେ ସଂକ୍ଷିପ୍ତରେ, ତାପରେ ସରପଞ୍ଚ, ଯୁବ ସରପଞ୍ଚ ଆମର ଅଛନ୍ତି, ଦୁଇ ପଦ କହିବେ, ତାପରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଆଜିର ମୁଖ୍ୟ ଅତିଥି ମହୋଦୟ, ଯୁବ ସରପଞ୍ଚ, ଉପସ୍ଥିତ ଏ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିଗଣ, ମା ମାଉସୀମାନେ, ଛୋଟ ଛୋଟ ପିଲାମାନେ, ଆଜି ଏଇ ଯେଉଁ ପବିତ୍ର କାର୍ଯ୍ୟକ୍ରମ ଚାଲିଛି, ଏସବୁ ସବୁ ଥୁଆ ହେଇଛି ସାମ୍ନାରେ, ୟାକୁ ଯିଏ ଦେଖିବ ସେ କହିବ ଏ କାର୍ଯ୍ୟକ୍ରମ ଆଜି ଉଦଯାପିତ ହେଉଛି ଏବଂ ବହୁତ ବଡ଼ ଧରଣର କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ କଥା। ତା ଛଡ଼ା ଆପଣମାନେ ଯେଉଁ ସହଯୋଗ କରିଛନ୍ତି, ଏ ଗାଁର ଆଖପାଖ ଅଞ୍ଚଳର ଏ ଗ୍ରାମବାସୀମାନେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ଏ ଗ୍ରାମର ଯୁବ ସମାଜ ଯାହା ସବୁ କରିଛନ୍ତି, ଏସବୁ ନିହାତି ମନେ ରଖିବା କଥା ଏବଂ ଲୋକମାନେ ଅନ୍ୟମାନଙ୍କ ପାଇଁ ଆଦର୍ଶ। ଅନ୍ୟମାନେ ଶିଖିବେ, ଆପଣଙ୍କଠୁ ଶିଖିବେ ଯେ ଏତେ ବଡ଼ କାର୍ଯ୍ୟକ୍ରମ ଏମିତି ଗୋଟେ ମଫସଲ ଗାଁରେ ହେଇପାରୁଛି, ଏତେ ବଡ଼ କାର୍ଯ୍ୟକ୍ରମ, ଏତେ ବଡ଼ ସହଯୋଗ ମିଳିପାରୁଛି, ଏ ଅର୍ଥ ସାହାଯ୍ୟ କେଉଁଠୁ ଆସୁଛି, ଏ ଯେଉଁ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଛି, ଏ ଆୟୋଜକ କେଉଁମାନେ, ସେମାନେ ଆଦର୍ଶ, ତାଙ୍କଠୁ ଅନ୍ୟମାନେ ନିଶ୍ଚୟ ଶିଖିବେ, ଏକଥା ସତ। ଆଉ ଦ୍ୱିତୀକେଶ୍ୱର ମହାପ୍ରଭୁ ଆପଣଙ୍କୁ ତ ବହୁତ ଭଲ ରଖିଛନ୍ତି, ସହଯୋଗ କାମନା କରିଛନ୍ତି, ସମସ୍ତଙ୍କ ସହଯୋଗରେ ଏ ଜାଗା ଆଜି ହସି ଉଠୁଛି। ତେଣୁ ମୋର ବିଶ୍ୱାସ ଅଛି ଆପଣମାନଙ୍କ ପାଖରେ ମୁଁ ରହିବି ସଦାବେଳେ ଏବଂ ଏ ଗାଁର ପର ବୋଲି ମୁଁ ଭାବୁନି, ଏ ଗାଁଟାକୁ ବେଣାଗାଡ଼ିଆ ପଞ୍ଚାୟତକୁ ମୁଁ ନିଜ ପଞ୍ଚାୟତ ଭଳିଆ ଭାବୁଛି। ଯଦି ଆପଣମାନେ କିଛି ଆପଣମାନଙ୍କର କାର୍ଯ୍ୟକଳାପ ଅଛି ମୋତେ କହିବେ, ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି। ଏବଂ ସଦାବେଳେ ଆପଣମାନେ ଜାଣିଛନ୍ତି, ଆପଣମାନେ ଯାହାକୁ ଆଜି ମୁଖ୍ୟ ଅତିଥି କରି ରଖିଛନ୍ତି, ତାଙ୍କର ଭବିଷ୍ୟତ ପାଇଁ ଆପଣମାନେ ଯେମିତି ସହଯୋଗ କରିବେ, ମୁଁ ମଧ୍ୟ ମୋର ପାରୁ ପର୍ଯ୍ୟନ୍ତ ସହଯୋଗ କରିବି। ତେଣୁ ଆମେ ଆଜି ଦିନରେ ଶପଥ ନେବା ଯେ ଆମେ ଯେମିତି ଆମ ଗାଁକୁ ହସେଇଛେ, ଆଉ ଗୋଟେ ବଡ଼ କାମ ଆମର ହେଇଗଲେ, ଆମର ମୁଖ୍ୟ ଅତିଥି ମହୋଦୟ ଯଦି MLA ହେଇଗଲେ, ତାହେଲେ ଆମକୁ ଆଉ ଟିକେ ସହଯୋଗ ମିଳିବ, ଆଉ ଅଧିକ ଆମକୁ ସାହାଯ୍ୟ ସହାନୁଭୂତି ଅନୁଦାନ ମିଳିବ, ଆମ ଏଇ ଜାଗା ଆଉ ଟିକେ ହସିବ। ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି, ଆପଣମାନଙ୍କ ସହଯୋଗ କାମନା କରୁଛି।
ଧନ୍ୟବାଦ ମ୍ୟାଡ଼ାମ। ବର୍ତ୍ତମାନ ଯୁବ ସରପଞ୍ଚ ଦୁଇ ପଦ କହିବେ, ତାପରେ ଆମେ ଆରମ୍ଭ କରିବା।
ଜୟ ଜଗନ୍ନାଥ, ଜୟ ପ୍ରଭୁ ଗତିଶ୍ୱର ଦେବାୟ ନମଃ, ଜୟ ପ୍ରଭୁ ପଞ୍ଚମୁଖୀ ଦେବାୟ ନମଃ। ଯାହା ହଉ, ଆଜି ଏକ ପବିତ୍ର ଦିବସ। ଏଭଳିଆ ଦିବସରେ ଯେଉଁ ଆୟୋଜକ, କର୍ମକର୍ତ୍ତା, ସମସ୍ତ ଗ୍ରାମବାସୀଙ୍କୁ ମୋର ଶତକୋଟି ପ୍ରଣାମ। ଯୁବକ ବନ୍ଧୁମାନଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଏବଂ ପ୍ୟାର ଭରା ଶୁଭେଚ୍ଛା। ଯାହା ହଉ, ଏ ଗାଁ ହେଉଛି ଆମ ପଞ୍ଚାୟତର ବଡ଼ ବିଶିଷ୍ଟ ଗାଁ ବୋଲି ମୁଁ ଆଜି ଭାବୁଛି। ଯାହା ହଉ, ସମସ୍ତଙ୍କର ସହଯୋଗ ଏବଂ ସହାନୁଭୂତି, ପ୍ରତ୍ୟେକଙ୍କର ଭାଇଚାରା ମୋତେ ସ୍ତବ୍ଧ କରୁଛି। ଯାହା ହଉ, ଏଭଳି ଗାଁକୁ ମୁଁ ନିଶ୍ଚିତ ମାନେ ପଦାର୍ପଣ କରିଥିଲି ଯେ ଏଭଳି ଗାଁର ମାନେ ସରପଞ୍ଚ ରହିଥିବାରୁ ମୁଁ ବି ଗର୍ବ ନିଜକୁ କରୁଛି। ଯାହା ହଉ, ଏତେ ବଡ଼ ଆୟୋଜନ ମୁଁ ଶୁଣିଥିଲି ଯେ ନାଚ ଗୀତ ସବୁଠି ତ ହେଉଛି, ଇଏ ହେଉଛି, କିନ୍ତୁ ସିଲ୍ଡ କପ୍ ମାନେ ଯେଉଁ ପ୍ରାଇଜ୍ ଦେବା କଥାଟା ପ୍ରାୟ ଜାଗାରେ ହେଉନଥିଲା, କିନ୍ତୁ ଆମ ପଞ୍ଚାୟତରେ ଏଇଟା ପ୍ରଥମ ଥର। ଯାହା ହଉ, ମୁଁ ନିଜକୁ ଗର୍ବ କରୁଛି ଯେ କାଦୁଆର ଏତେ ବଡ଼ ଛୋଟ ଗାଁ ହେଇକି ବି ଏତେ ବଡ଼ କାର୍ଯ୍ୟକ୍ରମ କରିପାରୁଛି। Thank you. ବିଶେଷ କିଛି କହୁନାହିଁ, ଆମର ତ ପୁରସ୍କାର ବିତରଣ ଅଛି, ସମୟ ବି ବହୁତ କମ୍, ସମୟ ହେଇଗଲାଣି, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ସେବାରେ ସଦାବେଳେ ରହିଛି, ସବୁଦିନ ରହିବି ମଧ୍ୟ। ଯାହା ବି କହିବି ଆପଣଙ୍କ ପଛରେ ମୁଁ ନିଶ୍ଚିନ୍ତ ଅଛି। ଜୟ ଜଗନ୍ନାଥ, ଜୟ ମହାବୀର।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ଆମର ଯେଉଁ ବୟୋଜ୍ୟେଷ୍ଠ ଲୋକମାନେ, ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ସେ କାର୍ଯ୍ୟକ୍ରମଟି, ବିଭିନ୍ନ ପରିବାରର ବୟସ୍କ ଲୋକମାନଙ୍କୁ ସମ୍ମାନିତ କରିବାର ଗୋଟିଏ କାର୍ଯ୍ୟକ୍ରମ। ଆଜି ଯିଏ ଅଛି କାଲି ହୁଏତ ନ ରହିପାରେ। ତେଣୁ ଯେତିକି ଆମ ଅନୁଷ୍ଠାନ ତରଫରୁ ଆମେ ଚିନ୍ତା କରିକି ଯେତିକି କରିବା କଥା କରୁଛୁ, ଗାଁର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଗାଁର ପ୍ରତିଟି ମଣିଷର ଆମ ମୁଣ୍ଡ ଉପରେ ହାତ ରହିଛି, ଯାହାଦ୍ୱାରା ଏହି କାର୍ଯ୍ୟକ୍ରମ ସମ୍ଭବ ହୋଇପାରୁଛି। ତ ପ୍ରଥମେ ଅନୁରୋଧ କରିବି ଦୁଷ୍ମନ୍ତ ଭାଇକି ସେ ବ୍ରଜବନ୍ଧୁ ଦାସଙ୍କୁ ସମ୍ମାନିତ କରିବା ପାଇଁ। ବ୍ରଜବନ୍ଧୁ ଦାସ ଆମ କକେଇ ହେବେ।
ଗାମୁଛା ଛବିବ ନା, ଗାମୁଛାଟା ଆଗ ଦଉନ, ଟେକିବ ବସି।
କୋଉ ଗାମୁଛା ଦଉଛୁ?
ଏଇଟା ବ୍ରଜ ଭାଇନା।
କାହା ପାଇଁ?
କିଏ ବ୍ୟସ୍ତ ହେଲେ?
ତାପରେ ଅନୁରୋଧ କରିବି ଘନଶ୍ୟାମ ରାଉତ ଦୟାକରି ମଞ୍ଚକୁ ଆସିବେ। ଘନଶ୍ୟାମ ରାଉତ, ଘନଶ୍ୟାମ ରାଉତ ଦୟାକରି ବାଟ ଛାଡ଼ନ୍ତୁ। ସେ ଷ୍ଟେଜ ସାମ୍ନାରେ ଯୋଉ ବାଟଟି ଅଛି, ଅତିଥିମାନେ ଆସିବେ, ଆପଣ ଦୟାକରି ବାଟ ଛାଡ଼ନ୍ତୁ।
ପରବର୍ତ୍ତୀ ଲୋକନାଥ ରାଉତ, ଲୋକା ରାଉତ, ଲୋକନାଥ ରାଉତ, ଲୋକନାଥ ରାଉତ, ଲୋକା ଦାଦା କୋଉଠି ଅଛନ୍ତି ଆସନ୍ତୁ।
ସାଇଡ ହଉନ, ତଳେ ଠିଆ।
ଆମ ଅନୁଷ୍ଠାନ ଗର୍ବିତ ଏଇ ଲୋକମାନଙ୍କୁ ପୁରସ୍କାର ଦେଇ, ସମ୍ମାନିତ ଦେଇ। ତାପରେ ମୁଁ ଅନୁରୋଧ କରିବି ଭରତ ପାତ୍ର, ଭରତ ପାତ୍ର, ଭରତ ପାତ୍ରଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ। ତାଙ୍କୁ ଅପେକ୍ଷା କରିବା। ତାପରେ ଯୋଗୀ ମହାପାତ୍ର, ଯୋଗୀ ମହାପାତ୍ର କୋଉଠି ଅଛନ୍ତି ମଞ୍ଚକୁ ଦୟାକରି ଆସିବେ। ଯୋଗୀ ମହାପାତ୍ର, ଯୋଗୀ ମହାପାତ୍ର। ଯେଉଁମାନେ ଆମେ ଉତ୍ତରୀୟ ପ୍ରଦାନ କରି ଯେଉଁମାନଙ୍କୁ ସମ୍ମାନିତ କରୁଛୁ, ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଚେୟାରରେ ସେମାନେ ବସିବେ, ଅନ୍ୟମାନେ ଦୟାକରି ଚେୟାର ଛାଡ଼ିବେ ଯଦି ଚେୟାର ଥାଏ। ପରବର୍ତ୍ତୀ ଅତିଥି ଆମର ଲକ୍ଷ୍ମୀଧର ରାଉତ, ଲକ୍ଷ୍ମୀଧର ରାଉତ ବୋଧହୁଏ ସେ ଘରକୁ ପଳେଇଛନ୍ତି। ମଦନ ମୋହନ ପାତ୍ର, ମଦନ ମୋହନ ପାତ୍ର ପ୍ରତିଟି କାର୍ଯ୍ୟକ୍ରମରେ ତାଙ୍କର ଆମ ପ୍ରତି ପ୍ରଚ୍ଛନ୍ନ ହାତ ଥାଏ, ସବୁବେଳେ ସପୋର୍ଟ ଥାଏ। ଯେତେବେଳେ ଯାହା ବି ଆମେ ତାଙ୍କୁ ପ୍ରପୋଜାଲ ଦଉ, ସେ କହନ୍ତି କର, ଯାହା ଦେଖିବା ଗାଁ ତରଫରୁ ଯାହା ହେଇପାରିବ ହବ। ଧନ୍ୟବାଦ। ଏମିତି କିଛି ବ୍ୟକ୍ତିତ୍ୱ ଆମ ଗାଁରେ ଅଛନ୍ତି, ଆପଣ ଡାକନ୍ତୁ ନ ଡାକନ୍ତୁ, ଯେକୌଣସି ସାଂସ୍କୃତିକ ଅନୁଷ୍ଠାନ, ଗାଁର ଯେକୌଣସି କାର୍ଯ୍ୟକ୍ରମ ସେମାନେ ଥିବେ। ଦୁଇ ଭାଇ ସେମାନେ, ଦାଦା ପୁଅ ବଡ଼ ବାପା ପୁଅ, ଜଣ ଜଣ କରିକି ମୁଁ ଅନୁରୋଧ କରିବି ଆସିବେ। ରାଜକିଶୋର ଜେନା, ଅଭିନୟ ଜେନା। ଆମ ଗାଁରେ ପ୍ରତିଟି ମଣିଷ ବୋଧହୁଏ ଜାଣିଥିବେ, ଯେକୌଣସି କାର୍ଯ୍ୟକ୍ରମ ଦଣ୍ଡଠୁ ଆରମ୍ଭ କରି ଯେକୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସେମାନେ ନିଶ୍ଚୟ ଥିବେ। ଦୁଷ୍ମନ୍ତ ଭାଇକି ଅନୁରୋଧ, ଦୁଇ ଭାଇକି ଏକାଥରେ ସମ୍ମାନିତ କରିବେ। ରାଜକିଶୋର ଜେନା, ଅଭିନୟ ଜେନା। 6 ବର୍ଷ ତଳେ ଯେତେବେଳେ ମହାବୀର ମନ୍ଦିର ଆମେ ବର୍ଷେ ଭିତରେ ଛୋଟିଆ ମନ୍ଦିରଟି କମ୍ପ୍ଲିଟ୍ କଲୁ, ତାର ଯେତେବେଳେ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା, ସେତେବେଳେ ଆମେ ଟେଣ୍ଟ କଥା ଚିନ୍ତା କଲୁ। କାଳିଆ ଭାଇ ସେତେବେଳେ ବହୁତ ସୁସ୍ଥ ଥିଲେ, ଏବେ ସାମାନ୍ୟ ଅସୁସ୍ଥ। ମୁଁ କାଳିଆ ଭାଇ କହିଲି କେତେ ପଇସା ଭାଇ ନେବ? କାଳିଆ ଭାଇ କହିଲେ ଯାହା ଦେବା କଥା ଦେବ, ମୁଁ କିନ୍ତୁ ଭଲରେ କରିବି। ଏବେ ପର୍ଯ୍ୟନ୍ତ ସେ ପ୍ରଥା ଜାରି ରହିଛି। ହୃଦାନନ୍ଦ ସାଙ୍ଗରେ ଆମେ କେବେ ବି ଆଲୋଚନା କରିନୁ। ଏତେ ବଡ଼ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ତାଙ୍କୁ ଆମେ କେବେ ବି ପଚାରିନୁ ଯେ କେତେ ଟଙ୍କା ନେବୁ। ହୃଦୟକୁ ଫୋନ କରିଦେଲେ ଆମର ଏଇଆ ଏଇଆ ହବାର ଅଛି, ହୃଦୟ କରିଦେବ। କାଳିଆ ଭାଇଙ୍କୁ ସମ୍ମାନିତ କରିବା ପାଇଁ ଦୁଷ୍ମନ୍ତ ଭାଇଙ୍କୁ ଅନୁରୋଧ। କାଳନ୍ଦୀ ବେହେରା। ଭଗବାନ କରନ୍ତୁ କାଳିଆ ଭାଇ ସୁସ୍ଥ ରହନ୍ତୁ, ଏମିତି ହସୁଥାନ୍ତୁ, ଆମ ସାଙ୍ଗରେ ବସୁଥାନ୍ତୁ, ଆମ କାର୍ଯ୍ୟକ୍ରମରେ ସହଯୋଗ କରୁଥାନ୍ତୁ। ତାପରେ ଅନୁରୋଧ କରିବି ଦେବ ବାରିକ, ଦେବ ବାରିକ କୋଉଠି ଅଛନ୍ତି ଦୟାକରି ମଞ୍ଚକୁ ଆସିବେ। ଦେବ ବାରିକ